ଆପେ 200 ମିଟର ଯିବା ପରେ ଆମ୍ବୁଲାନ୍ସଟି ଆଉ ଗଡୁନାହିଁ। ରାସ୍ତା ମଝିରେ ଧକ୍କା ଦେଲା 108 ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ ଗୁରୁତର ଆହତ ରୋଗୀ। ଗାଡ଼ି ଭିତରେ ଛଟପଟ ହେଉଥିଲେ ଗୁରୁତର, ହେଲେ ଷ୍ଟାର୍ଟ ହେଉନଥିଲା 108 ଆମ୍ବୁଲାନ୍ସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 5 ମାଇଲ ଗ୍ରାମରେ। ସୂଚନା ମୁତାବକ, ହିନ୍ଦୋଳ ଏନ୍ଏସିର ଜ୍ଞାନରଞ୍ଜନ ପାଳ ନାମକ ଯୁବକ ଗତକାଲି ସନ୍ଧ୍ୟା ସମୟରେ ରାସୋଲ ବଜାରରୁ ହିନ୍ଦୋଳ ଅଭିମୁଖେ ଯିବା ସମୟରେ 5 ମାଇଲ ନିକଟରେ ଏକ କୁକୁର ସହିତ ଧକ୍କା ହୋଇଥିଲା, ଯାହାଫଳରେ ସେ ଗୁରୁତର ଆହତ ମଧ୍ୟ ହୋଇଥିଲେ। ସ୍ଥାନୀୟ ଯୁବକ ଫୋନ୍ ଯୋଗେ 108 ଆମ୍ବୁଲାନ୍ସକୁ ଡାକି ନିକଟସ୍ଥ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ଦୁର୍ଭାଗ୍ୟର ବିଷୟ, ଉକ୍ତ 108 ଆମ୍ବୁଲାନ୍ସଟି ଘଟଣାସ୍ଥଳରୁ 200 ମିଟର ଯିବା ପରେ ଆମ୍ବୁଲାନ୍ସର କିଛି ଯାନ୍ତ୍ରିକ ତ୍ରୁଟି ହୋଇଥିଲା, ଯାହାଫଳରେ ଷ୍ଟାର୍ଟଟି ବନ୍ଦ ହୋଇଯାଇଥିଲା। ସେପଟେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଯୁବକ ଛଟପଟ ହେଉଥିବା ବେଳେ 108 ଆମ୍ବୁଲାନ୍ସ ଷ୍ଟାର୍ଟ ହେଉନଥାଏ। ଥରେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଯେତେ ଚେଷ୍ଟା କଲେ ମଧ୍ୟ ଆମ୍ବୁଲାନ୍ସଟିର କୌଣସି ସୁଧାର ଆସିନଥିଲା। ସଙ୍ଗେ ସଙ୍ଗେ କିଛି ଯୁବକ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ଏକ କାର ଯୋଗେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ, ଯାହାଫଳରେ ଅଳ୍ପକରେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ ଯୁବକ ଜଣକ। ଏଠାରେ ପ୍ରଶ୍ନ ଉଠେ, 108 ଆମ୍ବୁଲାନ୍ସ ଭଳି ସେବା ଯୋଗାଉଥିବା ଗାଡ଼ିଟି କିଭଳି ଏପରି ଅବସ୍ଥାରେ ସମ୍ମୁଖୀନ ହେଲା, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ କେବେ ହିନ୍ଦୋଳବାସୀ ଏଭଳି ସ୍ୱାସ୍ଥ୍ୟ ସମସ୍ୟାରୁ ଲୋକମାନେ ନିସ୍ତାର ପାଇବେ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।